ଇଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି କ'ଣ କରୁଛ?
ମୋବାଇଲ ଦେଖୁଛୁ।
ଇଏ ଆଜି ରୋଷେଇ କରିବେ। ତ କାଲି ହାଟ ଯାଇଥିଲେ, ଚିଙ୍ଗୁଡ଼ି ଆଣିଥିଲେ। ତ ଆଜି ଚିଙ୍ଗୁଡ଼ି ଘାଣ୍ଟ କରିବେ। ସେ କହିଲେ ମୁଁ ନିଜେ ରୋଷେଇ କରିବି। ପ୍ରକୃତରେ ସେ ଭଲ ରୋଷେଇ କରନ୍ତି। ଚିଙ୍ଗୁଡ଼ି ଭଜା ସରିଲାଣି, ଆଉ ତାପରେ ପରିବା ସିଝା ହେଉଛି।
ରବିବାରିଆ ମୁଁ ଯେତେବେଳେ ରୁହେ, ଏମାନଙ୍କୁ ରେଷ୍ଟ ଦେବା ପାଇଁ, କାମ ନଥାଏ, ଛୁଟି ଥାଏ, ତମ ଭଲ ପାଇଁ ମୁଁ ରୋଷେଇ କରି ତମକୁ ଦେଇଦିଏ।
Thank you, thank you. ଦେଖନ୍ତୁ, ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ପୁଣି ଟିକେ ବର୍ଷା ହେଉଛି।
ଏଟା ତେଲ ପଇଲା, କାଲିକା ତେଲ ଥିଲା ଯୋଉ ତେଲ ପଡୁଛି।
ଏଇଟା କ'ଣ ତମ ରେସିପି? ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ତ ନୁହଁ, ଚିଙ୍ଗୁଡ଼ି ତରକାରୀ। ପାଣି କେତେ ଦେଇ ଦେଇଛନ୍ତି।
ହଁ।
ହେଲା।
ମସଲା, ସବୁ ମସଲା ସବୁ ପେଶା ହେଇଛି।
କ'ଣ କ'ଣ ପେଶା ହେଇଛି କୁହ।
ଅଦା, ରସୁଣ, ଯୋଉ ଜିରା ଆଉ ହଉଛି ସୋରିଷ, ପିଆଜ, ହୁଁ, ଲଙ୍କାଗୁଣ୍ଡ ଦେଲ, ଲଙ୍କାଗୁଣ୍ଡ।
ଟମାଟୋ, ପିଆଜ। ଟିକେ ଏବେ କ'ଣ ପକା ହବ?
ଲଙ୍କାଗୁଣ୍ଡ।
ଆଉ ହଳଦୀ ପକା।
2ଟା ସ୍ପୁନ୍ ପକାଉଛି ଲଙ୍କାଗୁଣ୍ଡ, ବାସ୍। ହଳଦୀ ପଡ଼ିଛି, ତଥାପି ଟିକେ ମୁଁ ପକେଇ ଦଉଛି ଏବେ।
ଜଷ୍ଟ ଟିକେ ମସଲା ପାଇଁ।
ଟିକେ।
ଆଉ ଲୁଣ।
ଲୁଣ ପଡ଼ିଛି, ଟିକେ ପକେଇଦବା।
ସ୍ୱାଦ ଅନୁସାରେ ଲୁଣ। କ'ଣ ପକେଇଦେଲ?
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପଡ଼ିଛି, ମସଲାରେ ଚିଙ୍ଗୁଡ଼ି ପଡ଼ିଛି। ଟିକେ ୟା ଭିତରୁ ଟିକେ ମସଲାଟା ଯାଉ, ତାପରେ ପକେଇଦବା ଏଇଟା।
ଚିଙ୍ଗୁଡ଼ି ପକା ସରିଥିଲା, ତାପରେ ଏବେ
ଜୟ ବଜରଙ୍ଗବଲି।
ଏବେ ସବୁ ସିଝା ହେଇକି ଥିଲା ପରିବା, ତାକୁ ପକା ହେଲା।
ଲାଇଟ୍ ନାହିଁ।
କ'ଣ କରୁଛ?
କରେଣ୍ଟ ନାହିଁ, ସେଥିପାଇଁ ମହମବତୀ ଲଗାଇଛୁ।
ଆଚ୍ଛା।
ବତୀ ଲଗା ହେଲା, କରେଣ୍ଟ ପଳେଇଛି ଆଉ।
ମହମବତୀ ଲଗା ହେଲା।
କରେଣ୍ଟ ନାହିଁ, 3 ଘଣ୍ଟା ହବ କରେଣ୍ଟ ନାହିଁ, ଅନ୍ଧାର ହେଇଛି ନା। ଲଗେଇଦବା, ମହମବତୀ ଗୋଟେ ଥିଲା ଏଇଠି ତ, ଲଗେଇଦବା ଏଇ। ଏଇଟା ବଙ୍କା ଅଛି, ଭଙ୍ଗା ଅଛି। ହଁ, ଟିକେ ହେଲା ନା।
ମାନେ କେତେ ଦିନ ପରେ ମୁଁ କ୍ୟାଣ୍ଡେଲ୍ ଦେଖୁଛି। ଦିୱାଲିର କ୍ୟାଣ୍ଡେଲ୍ ଦେଖେ, ଲଗା ହୁଏ, କିନ୍ତୁ କରେଣ୍ଟ ଗଲା ପରେ କେହି କ୍ୟାଣ୍ଡେଲ୍ ଲଗାନ୍ତିନି। ସବୁ ଲାଇଟ୍ ହେଇଗଲାଣି ନା।